ଏୟାରଲିଫ୍ଟ ହୋଇ ଚେନ୍ନାଇର ଆପୋଲୋ ହସ୍ପିଟାଲ ଗଲେ ଅମୃତ ପ୍ରଧାନ। ଚିକିତ୍ସା ଓ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ଖର୍ଚ୍ଚ ହେବ 1.5 କୋଟିରୁ ଅଧିକ। ମେଲାପ ସାଇଟ୍ ଜରିଆରେ ଲୋକଙ୍କଠାରୁ ପରିବାର ଲୋକ ସଂଗ୍ରହ କରିଛନ୍ତି 63 ଲକ୍ଷ ଟଙ୍କା। ଲଗାତାର ଷଷ୍ଠ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4%, ରିଭର୍ସ repo rate 3.35%ରେ ସ୍ଥିର। 2021-22 ପାଇଁ କମାଇଲା ଅଭିବୃଦ୍ଧି ଆକଳନ। 10.5% ପରିବର୍ତ୍ତେ 9.5% ରହିବ ଜିଡିପି। ଦେଶରେ 24 ଘଣ୍ଟାରେ 1,32,364 ନୂଆ ଆକ୍ରାନ୍ତ ଚିହ୍ନଟ, 2713 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ। 68,604 ଟେଷ୍ଟିଂରୁ 7729 ପଜିଟିଭ୍, 39ଙ୍କର ମୃତ୍ୟୁ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟରେ ନାହିଁ ଦ୍ୱିତୀୟ ଡୋଜ୍ ଟିକା। 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଥିବା ଟିକାକୁ କମ୍ ବୟସ୍କଙ୍କ ପାଇଁ ବ୍ୟବହାରକୁ ଅନୁମତି ଦେଉନି କେନ୍ଦ୍ର। ସେପଟେ କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। ଏସିଆର ସର୍ବବୃହତ୍ ବସ୍ତିରେ ନାହିଁ କରୋନା। ସଂକ୍ରମଣ ମୁକ୍ତ ହେଲା ମୁମ୍ବାଇର ଧାରାଭି ବସ୍ତି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ଭୁବନେଶ୍ୱରରେ ପହଞ୍ଚିଲା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା ବିଜୟ କୁମାର ସାହୁଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ 5ଟି ସଚିବ ଏବଂ ପୋଲିସ କମିଶନର। ରାଜ୍ୟ ମର୍ଯ୍ୟାଦା ସହିତ ସତ୍ୟନଗର ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ମୟୂରଭଞ୍ଜର 220 ନମ୍ବର ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ କକା ପୁତୁରା ମୃତ। ପୁଣି ରାସ୍ତାରେ ସ୍କୁଟି ଚାଳକଙ୍କୁ ଚାପିଦେଲା ଟ୍ରକ୍। ତିନି ଜଣଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା।